Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶାରେ ପୁଣି ଆପଣଙ୍କର ଶିକ୍ଷକ ନିଯୁକ୍ତି ଆସିଛି, ଯେଉଁଟା ଆପଣଙ୍କର ସମଗ୍ର ଶିକ୍ଷା। ସେ ସମଗ୍ର ଶିକ୍ଷାରେ ପୁଣି ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ବାହାରିଛି। ତାପର ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଯଦି ପାଇବା ଚାହୁଁଛନ୍ତି, ତାହେଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ, ଯାହାକି ଆପଣଙ୍କର ଓଡ଼ିଶାର ଗଭର୍ଣ୍ଣମେଣ୍ଟର ଯାହା ବି ଆପଣଙ୍କ PDF ବାହାରୁଛି ବା ଯାହା ଆପ୍ଲିକେସନ୍ ଫର୍ମ ବାହାରୁଛି, ତାର ସବୁ ଡିଟେଲ୍ସ ଆପଣ ପାଇପାରିବେ। ଏଇ ଯେଉଁ ସମଗ୍ର ଶିକ୍ଷାର ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଛି, ଏଠି ଆପଣ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା SS, ଆପଣଙ୍କର ଶିକ୍ଷା ସଦନ, କୋରାପୁଟ। ଆପଣଙ୍କର ଏଠି ପିନ୍ ନମ୍ବର ଦେଇଛି। ଡେଟ୍ ଦେଖନ୍ତୁ ଏଠି 25/5/2022। 25/5/2022ରେ ଆପଣଙ୍କର ନୋଟିସ୍ଟି ଆସିଛି। ଏଠି ଆପଣ ନୋଟିସ୍ ଅଛି ଆପଣଙ୍କର advertisement for contractual engagement in two numbers of residential school at Subhash Chandra Bose ଆପଣଙ୍କର ଆବାସୀ ବିଦ୍ୟାଳୟ, ଆପଣଙ୍କର ଗିରିଲଗୁମା, ଦଶମନ୍ତପୁର ବ୍ଲକରେ। Application are invited from the eligible candidate for filling following different post of residential school Subhash Chandra Bose ଆବାସୀ ବିଦ୍ୟାଳୟ। ଆପଣଙ୍କର ଏଠି ପୋଷ୍ଟ ଯଦି ଦେଖିବା, ପୋଷ୍ଟ ଭ୍ୟାକେନ୍ସି ଆପଣଙ୍କର ବହୁତ ଭଲ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଏଇଟା ଅଫଲାଇନ୍ ଦ୍ୱାରା ଆପଣଙ୍କର ଆପ୍ଲାଏ ହେବ। ଏଠି ଯଦି ପୋଷ୍ଟ କଥା ଯଦି କହିବା, ଆପଣଙ୍କର ଫାଷ୍ଟ ଅଛି ଆପଣଙ୍କ ୱାର୍ଡ଼ନ୍ ପୋଷ୍ଟ ଅଛି, ଯେଉଁଟାକି ଆପଣଙ୍କର ଦୁଇଟା ପୋଷ୍ଟ ଅଛି ଫିମେଲ୍। ଆପଣଙ୍କର ଏଠି ବୟସ ଯଦି ଦେଖିବା, ମିନିମମ୍ ଆପଣଙ୍କର 30 ବର୍ଷ, ମାକ୍ସିମମ୍ ଆପଣଙ୍କୁ 50 ବର୍ଷ ହୋଇଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର BA ଯଦି ପାସ୍ କରୁଛନ୍ତି, ମିନିମମ୍ ଯଦି ଆପଣଙ୍କର +3 ପାସ୍ କରୁଛନ୍ତି, ଆର୍ଟ୍ସ ହଉ, ସାଇନ୍ସ ହଉ, ଯଦି ତା ସହିତ ଆପଣଙ୍କର ଯଦି BEd ଆପଣଙ୍କର କ୍ୱାଲିଫାଏ ଅଛି, ଆପଣଙ୍କର ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ମନ୍ଥଲି ଆପଣଙ୍କର ସାଲାରୀ ରହିବ 16,940 ଟଙ୍କା। ଆପଣଙ୍କର କ୍ୟାରିୟର ଇଭାଲୁଏସନ୍ ଆପଣ ଇଣ୍ଟରଭ୍ୟୁ ସିଲେକ୍ସନ୍ କମିଟି, ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ, ସିଲେକ୍ସନ୍ ଆପଣଙ୍କର କ୍ୟାରିୟର ମାର୍କ, ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁ ସିଲେକ୍ସନ୍ କମିଟି ଆପଣଙ୍କର ଇଣ୍ଟରଭ୍ୟୁ କରିବ। ନେକ୍ସଟ ଆପଣଙ୍କର ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ ଯେଉଁ ଦୁଇଟା ପୋଷ୍ଟ ଅଛି ଫିମେଲ୍ର, ଆପଣଙ୍କର ମିନିମମ୍ ଦରକାର 18 ବର୍ଷ, ମାକ୍ସିମମ୍ ଆପଣଙ୍କର 35 ବର୍ଷ ଦରକାର। ଯଦି ଆପଣଙ୍କର +3ରେ ଆପଣଙ୍କର BCom କରିଛନ୍ତି, କମର୍ସ ଆପଣଙ୍କର ଅଛି, ଆପଣ କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆର ମନ୍ଥଲି ସାଲାରୀ ରହୁଛି 11,000 ପର ମନ୍ଥ। ଆପଣଙ୍କର କ୍ୟାରିୟର ଇଭାଲୁଏସନ୍ ହେବ, ରିଟିନ୍ ଟେଷ୍ଟ ହେବ, ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁ ବାଇ ସିଲେକ୍ସନ୍ କମିଟି ଦ୍ୱାରା ଆପଣଙ୍କର ଇଣ୍ଟରଭ୍ୟୁ ହେବ। ପାର୍ଟ ଟାଇମ୍ ଟିଚର, ଆପଣଙ୍କର ଟିଚିଂ, ଆପଣଙ୍କର ଯେଉଁ ଇଂଲିଶର ଆପଣଙ୍କର ପାର୍ଟ ଟାଇମ୍ ଟିଚର ଦରକାର। ଆପଣଙ୍କର ଦୁଇଟା ଭ୍ୟାକେନ୍ସି ବାହାରିଛି ଫିମେଲ୍ ପାଇଁ। ଆପଣଙ୍କର 18ରୁ ମିନିମମ୍ ଦରକାର 18 ବର୍ଷ, ମାକ୍ସିମମ୍ ଆପଣଙ୍କର 35 ବର୍ଷ ଦରକାର। ଯଦି ଆପଣଙ୍କର BA with B.Ed in case of non availability of trained arts graduate, untrained arts graduate having English honours ଆପଣ ଥିବା ଦରକାର। ବିଏରେ ଆପଣଙ୍କର 50% ଏଗ୍ରିଗେଟ୍ ଆପଣଙ୍କର ଥିବା ଦରକାର। ଆପଣଙ୍କର ମନ୍ଥଲି ସାଲାରୀ ରହିବ 6000 per month on the basis of mark secured in qualifying examination। ଆପଣଙ୍କର ଏକ୍ଜାମିନେସନ୍ ଯେଉଁ ହେବ, ସେଥିରେ ଆପଣ କ୍ୱାଲିଫାଇଂ ମାର୍କ ଆପଣଙ୍କର ଏକ୍ଜାମ୍ ହେବ, ସେ ଏକ୍ଜାମ୍ର ଯେଉଁ କ୍ୱାଲିଫାଇଂ ମାର୍କ ହେବ, ସେଇ ମାର୍କ ଆପଣ ବେସିସ୍ କରିକି ଆପଣଙ୍କୁ ଇଏ କରାଯିବ, ସିଲେକ୍ସନ୍ କରାଯିବ। ନେକ୍ସଟ ଆପଣଙ୍କର ପାର୍ଟ ଟାଇମ୍ ଟିଚର ଯେଉଁ ସାଂସ୍କ୍ରିଟର ଦୁଇଟା ପୋଷ୍ଟ ରହୁଛି ଫିମେଲ୍ ମାନଙ୍କ ପାଇଁ। ଆପଣଙ୍କର ମିନିମମ୍ ରହିବ 18 ବର୍ଷ, ମାକ୍ସିମମ୍ ରହିବ 35 ବର୍ଷ। BA with Sanskrit or Sahitya Acharya Sanskrit। ଯଦି ଆପଣଙ୍କର BA ତା ସହିତ ଆପଣଙ୍କର ଯେଉଁ ସାଂସ୍କ୍ରିଟ ଅନର୍ସ କରୁଛନ୍ତି, ତା ସହିତ ଆପଣ ଯଦି BEd କରୁଛନ୍ତି ସାହିତ୍ୟ ଆଚାର୍ଯ୍ୟ, ତାହେଲେ ଆପଣ ଆପ୍ଲାଏ କରିପାରିବେ। 6000 ପର ମନ୍ଥ ରହିବ on the basis of mark secured in qualifying। Qualifying mark ଆପଣଙ୍କର ସିକ୍ୟୁର୍ଡ ଯିଏ ଅଧିକ ନମ୍ବର ରଖିଥିବ, ସେଇମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ପାର୍ଟ ଟାଇମ୍ ଟିଚର ମ୍ୟାଥ୍ ଆଉ ସାଇନ୍ସ, ମ୍ୟାଥ୍ ସାଇନ୍ସ ପାଇଁ ଦୁଇଟା ପୋଷ୍ଟ ସେଇ ଫିମେଲ୍ ମାନଙ୍କର। ଏଜ୍ ଆପଣଙ୍କର ଏଠି ସେମ୍ ରହିବ। BSc with BEd, ଯଦି ଆପଣଙ୍କର +3 ସାଇନ୍ସ ୱିଥ୍ ଆପଣଙ୍କର BEd ଯଦି ଆପଣଙ୍କର କରୁଛନ୍ତି, of trained science graduate, untrained science graduate will be considered। ଆପଣଙ୍କ ଟ୍ରେଣ୍ଡ ହେଉ କି ଅନଟ୍ରେଣ୍ଡ ହେଉ, ଆପଣଙ୍କୁ କନସିଡର କରାଯିବ। ଆପଣ 6000 ପର ମନ୍ଥ ରହିବ on the basis of mark secured in qualifying examination। Night watchman ପାଇଁ ଆପଣ ଦୁଇଟା ପୋଷ୍ଟ ହେଉଛି ମେଲ୍ ମାନଙ୍କ ପାଇଁ। ଦୁଇଟା ପୋଷ୍ଟ, ମିନିମମ୍ ରହିବ 18, ମାକ୍ସିମମ୍ ରହିବ 35 ବର୍ଷ। ଆପଣ ଯଦି HSC pass କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ଆପଣଙ୍କର 6000 ପର ମନ୍ଥ ରହିବ। ଆପଣଙ୍କର ଇଣ୍ଟରଭ୍ୟୁ ବାଇ ସିଲେକ୍ସନ୍ କମିଟି, ସିଲେକ୍ସନ୍ କମିଟି ଦ୍ୱାରା ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଯେଉଁଟାକି ଆପଣଙ୍କର ନାଇଟ୍ ୱାଚମ୍ୟାନ୍, ଆପଣଙ୍କର ସୁଇପର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଯେଉଁଟା ବାହାରିଛି। ହେଡ଼୍ କୁକ୍ ପାଇଁ ଦୁଇଟା ପୋଷ୍ଟ ଅଛି ଫିମେଲ୍ ମାନଙ୍କ ପାଇଁ। ମିନିମମ୍ 18 ବର୍ଷ, ମାକ୍ସିମମ୍ ଆପଣଙ୍କର ରହିବ 35 ବର୍ଷ। Local candidate having cooking experience, ଯେଉଁ ଲୋକାଲ୍ ସେଇ କୋରାପୁଟର ଆପଣଙ୍କର ଯେଉଁ ବ୍ଲକରେ ବାହାରିଛି, ସେଇ ବ୍ଲକରେ ଆପଣଙ୍କର ଲୋକାଲ୍ କ୍ୟାଣ୍ଡିଡେଟ୍ ଆପଣଙ୍କର ହେଇଥିବା ଦରକାର। 7200 ପର ମନ୍ଥ ରହିବ on the basis of physical cooking test ହେବ। ଆସିଷ୍ଟାଣ୍ଟ କୁକର ଆପଣଙ୍କର ଦୁଇଟା ପୋଷ୍ଟ ଅଛି ଫିମେଲ୍ ମାନଙ୍କ ପାଇଁ। ମିନିମମ୍ ରହିବ 18 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 35 ବର୍ଷ। ଲୋକାଲ୍ କ୍ୟାଣ୍ଡିଡେଟ୍ ଆପଣଙ୍କର ସେଇ ବ୍ଲକ ତରଫରୁ ଲୋକାଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କର ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ, ସେଇମାନଙ୍କୁ ହିଁ ଆପଣଙ୍କର ଆପଏଣ୍ଟମେଣ୍ଟ ଦିଆଯିବ। 5400 ରହିବ on the basis of physical cooking। Next post ଆପଣଙ୍କର ଅଛି ପିଅନ ଆଟେଣ୍ଡାଣ୍ଟ। ଆପଣ ଦୁଇଟା ପୋଷ୍ଟ ଅଛି ଫିମେଲ୍ ମାନଙ୍କ ପାଇଁ। ମିନିମମ୍ 18 ବର୍ଷ, ମାକ୍ସିମମ୍ ଆପଣଙ୍କର 35 ବର୍ଷ। ଯଦି ଆପଣ HSC pass କରୁଛନ୍ତି, ଆପଣଙ୍କର ରେଜିଷ୍ଟର ହେଇଛି name in employment exchange district, Koraput ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଯଦି ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି ସାର୍ଟିଫିକେଟ୍, ମନ୍ଥଲି ସାଲାରୀ ଆପଣଙ୍କର ରହିବ 6000। ଇଣ୍ଟରଭ୍ୟୁ ସିଲେକ୍ସନ୍ କମିଟି। ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯଦି ଆପଣ ଡାଉନଲୋଡ଼ ମାରିବା ଚାହୁଁଛନ୍ତି, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କର ଆପ୍ଲିକେସନ୍ ଆପଣଙ୍କର ପାଇପାରିବେ। ନହେଲେ ଆପଣଙ୍କର www.koraput.nic ଏଇ ଯେଉଁ ୱେବସାଇଟ୍କି ଭିଜିଟ୍ କରିକି ଆପଣ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ ମାରିପାରିବେ। ଯେତେବେଳେ ଆପଣ ଡାଉନଲୋଡ଼ ମାରିବେ, ତା ସହିତ ଆପଣଙ୍କର ଏଇଟା ଅଫଲାଇନ୍ ଦ୍ୱାରା ଆପ୍ଲାଏ ହେବ। ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ହଉ କରିକି ଏଇଟା ପଠାଇବାକୁ ପଡ଼ିବ।
ଇଏ ଯେଉଁ ଆଡ୍ରେସ୍ ରହୁଛି ଆପଣ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର, ସମଗ୍ର ଶିକ୍ଷା, ଶିକ୍ଷା ସଦନ, କଲେକ୍ଟର କ୍ୟାମ୍ପସ୍, କୋରାପୁଟ। ଏଠି ପିନ୍ ନମ୍ବର ଦେଇଛି ଆପଣଙ୍କର। ବିଫୋର୍ 27/6/2022 ଡ୍ୟୁରିଂ ଅଫିସ୍ ଆୱାର, 27/6/2022, ତା ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। Name of the apply post, ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଟପରେ ଆପଣଙ୍କର ଲେଖିବେ। ଯେଉଁ ଆପଣଙ୍କର ଜେନେରାଲ କଣ୍ଡିସନ୍, ଆପଣଙ୍କର ତ କଣ୍ଡିସନ୍ ରହୁଛି ଆପଣଙ୍କର ତ candidate must be permanent resident of Odisha, ଓଡିଶାର ପରମାନେଣ୍ଟ ରେସିଡେଣ୍ଟ ହେଇଥିବ। ME standard ଆପଣଙ୍କ ଓଡ଼ିଆ ଲାଙ୍ଗୁଏଜ ପାସ୍ କରିଥିବ। Must not having the than one spouse, ଗୋଟିଏରୁ ଅଧିକ ଆପଣଙ୍କର ବିବାହିତ କରିନଥିବେ। Must furnish objection certificate employer. All the post are purely contractual basis, ସବୁ ପୋଷ୍ଟ ଆପଣଙ୍କର କଣ୍ଟ୍ରାଚୁଆଲ ବେସିସ୍ ରହିବ। ଆପଣଙ୍କର the post are co terminus with ସମଗ୍ର ଶିକ୍ଷା ସହିତ ଆପଣଙ୍କ କୋ ଟର୍ମିନେଟ୍ ଅଛି। ଡକୁମେଣ୍ଟ ଆଟାଚ୍ ଆପଣଙ୍କର self attested photocopy. Document support ଆପଣଙ୍କର ଏଜ୍ ଏଜୁକେସନାଲ କ୍ୱାଲିଫିକେସନ୍, ଆପଣଙ୍କର ଏଜ୍ ରହିବ ଦଶମ ଶ୍ରେଣୀ ସାର୍ଟିଫିକେଟ୍, ମାର୍କସିଟ୍ ଆପଣଙ୍କର HSCର ମାର୍କସିଟ୍ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ଯଦି ଅଛି ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ and valid employment registration card ଦେବେ। Two recent passport size photograph, ଏବେ ଆପଣ ଦୁଇଟା ରିସେଣ୍ଟ ସାଇଜ୍ ପାସପୋର୍ଟ ଫଟୋଗ୍ରାଫ ଆପଣ ଦେବେ। ସେଲ୍ଫ ଆଟେଷ୍ଟେଡ୍ ଆପଣଙ୍କର ଫଟୋ ଆଇଡେଣ୍ଟି, ଯେଉଁ ଆଧାର କାର୍ଡ଼ ହଉ, ଭୋଟର କାର୍ଡ଼ ହଉ, ପ୍ୟାନ୍ ନମ୍ବର ହଉ, DL ହଉ ଦେବେ। ଦୁଇଟା ସେଲ୍ଫ ଆଟେଷ୍ଟ ଷ୍ଟାମ୍ପ ଏନଭଲପ୍ ଆପଣଙ୍କୁ ମାରିବାକୁ ପଡ଼ିବ। ତ candidate furnish fake certificate, marksheet, legally appropriate legal action. ଯଦି ଯେଉଁମାନେ କି ଫେକ୍ ସାର୍ଟିଫିକେଟ୍ ଦେବେ ତାଙ୍କ ଉପରେ ଆକ୍ସନ୍ ନିଆଯିବ। ଇଏ ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍। ଯେଉଁମାନଙ୍କର ବି ଆପ୍ଲିକେସନ୍ ଫର୍ମାଟ୍ ଦରକାର, ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଭିଜିଟ୍ କରିକି ଆଉ ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼ ମାରିପାରିବେ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ସେଠୁ ଆପଣ ଡାଉନଲୋଡ଼ ମାରିପାରିବେ। ଇଏ ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍। ଆର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 27/6/2022। ଦେଖନ୍ତୁ ଏଠି ଆର ଲାଷ୍ଟ ଡେଟ୍ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ 27/6/2022 ରହୁଛି ଆର ଲାଷ୍ଟ ଡେଟ୍। ଯେଉଁମାନେ ବି ଆପ୍ଲାଏ କରିବା ଲାଗି ଚାହୁଁଛନ୍ତି, ଏଇଟା ଆପଣଙ୍କର ଅଫଲାଇନ୍ ଦ୍ୱାରା ଆପ୍ଲାଏ ହେଉଛି। ଏବେ ବି ଆପଣଙ୍କର ଆପ୍ଲାଏ ହେଲାଣି, ଯଥାଶୀଘ୍ର ଆବେଦନ କରନ୍ତୁ। Thank you.